ତ ଫାଇନାଲ ଗାଇଜ ଦେଖିପାରୁଥିବେ ଆଜି ପଣସ।
ଜାମୁ ପୁରା ପରଫେକ୍ଟ ହେଇଛି।
ଦେଖିପାରୁଥିବେ, ପଣସ ଖାଇବାର ପୁରା ବ୍ୟସ୍ତ ରହିଗଲେନି।
ଦର୍ଶକ ବନ୍ଧୁମାନଙ୍କୁ ମୋର ଟିକେ ନମସ୍କାର।
Hello friends, welcome back to Chandan Official. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଘରେ ହିଁ ଅଛି। ଘରୁ ଏବେ ବାହାରିକି ଯାଉଛି ଛକଆଡ଼େ। ତ ଚାଲନ୍ତୁ ସେଠି ସବୁ ଯିବା, କ'ଣ ସେମିତି କ'ଣ କେମିତି ସବୁ ଲାଗୁଛି, କ'ଣ ସବୁ ଏବେ ଅଛି। ପାଗ ତ ମେଘୁଆ ମେଘୁଆ କରିଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେମାନଙ୍କୁ ବାପା ବାନ୍ଧି ହେଇଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଛକରେ ବସିଛୁ। ଦେଖିପାରୁଥିବେ ଆପଣମାନେ। ପିଲାମାନେ ଟିକେ ହାଲୋ କରିଦିଅ। ବହୁତ ଦିନ ପରେ ସମସ୍ତଙ୍କୁ ଦେଖା ହେଇଛି। ଦେଖିପାରୁଥିବେ, ଆମର ଜଣେ ଟକା ମହାଶୟ ଆସିଲେ।
ସେଇ ଛୁଟିଆଟା ଆଣିବୁ ଆଉ କଣଟା ଆଣିବୁ?
ଲଗାଇ।
ଖାଇଲେଣି? ନମସ୍କାର।
ଦର୍ଶକ ବନ୍ଧୁମାନଙ୍କୁ ମୋର ଟିକେ ନମସ୍କାର।
ଆମ୍ବ ଖାଇ କେତେ ଖୁସି ଅଛନ୍ତି?
ବହୁତ।
ବହୁତ ଖୁସି।
ଇଚ୍ଛା ହେଇଗଲା ଆଜ୍ଞା।
ଆମ୍ବ କେମିତି ଲାଗୁଛି? କେମିତି ଲାଗୁଛି ଆମ୍ବ?
ମିଠା।
ମିଠା। ଦେଖନ୍ତୁ, ପାଟିରେ କେମିତି ପୁରେଇକି କରୁଛି।
ଆରେ, ମୁଁ ପାଳୁଛି, ସେ ଖାଉଛି।
ହୁଁ।
ମୁଁ ପାଳୁଛି, ସେ ଖାଉଛି।
ହୁଁ।
ସାରି ହେଇଗଲାଣି।
ହୁଁ।
ମୁଁ ସେ ଆଣିବ ମାନେ।
ସେଠି ଭିଡ଼ିଓ କର। ହାଇ ଦୋସ୍ତ, କେମିତି ଅଛନ୍ତି? ହେଁ? ତ ଫାଇନାଲ ଗାଇଜ ଦେଖିପାରୁଥିବେ, ଗାଈଟା ଏଟା ଚନ୍ଦନ ଭାଇର ଗାଈଟା ଆସିକି ଠିଆ ହେଲାନି ଚନ୍ଦନ ଭାଇ ପାଖରେ। ଏଟା ଚିନ୍ମୟ ବସିଛି ଏଠି।
ନାଇଁ ମାରିବ, ନାଇଁ ମାରିବ।
କେମିତି କରିବ ଏବେ? ତଳଟା
କରିବ, ମାରିବ ନାହିଁ।
ଜାମୁ ଖାଇ ଯାଉଛୁ।
କୁଆଡ଼େ?
ଜାମୁ ଖାଇ।
ଏଇପଟେ।
ପିଲା ସବୁ ବାହାରିଲେନି। ଆଜି ଇଚ୍ଛା ଅଛି ଜାମୁ ଖାଇବାକୁ, ତ ଆମେ ଜାମୁ ଖାଇବାକୁ ଯାଉଛୁ। ତ ଫାଇନାଲ ଗାଇଜ ଦେଖିପାରୁଥିବେ, ଆମେ ବାହାରିଲୁ ସବୁ ଜାମୁ ଖାଇ। ସବୁ ଯାଉଛନ୍ତି, ଏମ୍ ଏମ୍ ପ୍ରୋ ଫାଷ୍ଟ ଯାଉଛନ୍ତି, ବାଟ ଦେଖିଛନ୍ତି। ତ ଫାଇନାଲ ଗାଇଜ ଦେଖିପାରୁଥିବେ, ଆମେ ଏଠି ଗୋଟେ କେନ୍ଦୁ ଗଛ ପାଇଲୁ। ସେ କେନ୍ଦୁ ଗଛଟି ଦେଖନ୍ତୁ, ବହୁତ ଜୋରରେ ଅଛି କେନ୍ଦୁ, ସରିନି ଆଜି ଯାକେ।
ପ୍ରାୟ ବୋଧେ ଲୋକମାନେ କେନ୍ଦୁ ଖାଉନାହାନ୍ତି। ଆମେ ଏ ଗଛକୁ ଦେଖିକି ଜାଣିଲୁ ଯେ କେନ୍ଦୁ ଖାଉନାହାନ୍ତି ଭଳିଆ ଲାଗୁଛି, କିନ୍ତୁ ଲୋକ ଖାଉଛନ୍ତି। କିନ୍ତୁ ଏ ଗଛରେ ଦେଖିଲେ ଲାଗୁଛି ଜମା ବି କେନ୍ଦୁ ଖାଉନାହାନ୍ତି।
ଦେଖିପାରୁଥିବେ, ବହୁତ କେନ୍ଦୁ ଅଛି।
ବହୁତ।
ଅଧା ବି ହେଇନି କେନ୍ଦୁ ଗଛଟି।
ଆପଣ ଖାଇବା ପାଇଁ ଚାହୁଁଛନ୍ତି, ଫଟାଫଟ ଯାଇ କମେଣ୍ଟ କରିଦିଅନ୍ତୁ।
ତ ଜାମୁ ଗଛ ବର୍ତ୍ତମାନ ଦେଖାଗଲାନି। ପୁରା ଦୌଡ଼ିଗଲେ ପିଲାମାନେ ପୁରା ଜୋରସୋରରେ ଖାଇବେ ବୋଲି, ପୁରା କାନା ପୁରା ଆଗେ।
ଆଉ ଟିକେ ପଡ଼ିଗଲା।
ସିଲୁ ଏଇଠି ଏଞ୍ଜେଡ଼ ହେଇଯାଇଛି। ଦେଖିପାରୁଥିବେ, ଗୋଟେ ଗୋଟେ କେନ୍ଦୁ ଖାଇବା ପାଇଁ ଆଉ ଜାମୁ ଖାଇବା ପାଇଁ ଏଞ୍ଜେଡ଼ ହେଇଗଲେନି। ବ୍ରେକିଂ ନ୍ୟୁଜ୍ରେ ବାହାରିବ କାଲିଠୁ।
କଣ ହେଲା କି?
ଦୌଡ଼ା ଦୌଡ଼ି ହଉଥିଲେ ପିଲାମାନେ।
ପୁରା ଜୋରସୋରରେ କେନ୍ଦୁ ଖାଇ ଜାମୁ ଖାଇବାକୁ ବ୍ୟସ୍ତ। କେନ୍ଦୁ ଖାଇ ଖାଇ ଗୋଡ଼ ମୁଡ଼ି ଦେଲେନି ଏବଂ ଜାମୁ ଖାଇବାରେ ବ୍ୟସ୍ତ। କାଲିକି ସୁଦ୍ଧା ବ୍ରେକିଂ ନ୍ୟୁଜ୍ରେ ବାହାରିବା ଦରକାର। ଦେଖିବା ଯେ ଜାମୁ ଗଛ ପହଞ୍ଚି ଯାଇଛି, ତା ତଳେ କେମିତି ଜାମୁ ହେଇଛି ଦେଖିପାରୁଥିବେ। ପୁରା ତୋଳିକି ଖାଇବେ, ତୋଳିକିରି ପୁରା ପିଲାମାନେ ଆମର ଖାଇବାରେ ବ୍ୟସ୍ତ ହେଲେନି। ଜାମୁ ଏସା ରେଟ୍ରେ ହୋଇଛି ଯେ ତ ତୁଳନା ବି କରିହେଉନି। ଦେଖିପାରୁଥିବେ ଜାମୁ।
ଆପଣଙ୍କର ଏମ୍ ଏମ୍ ପ୍ରୋ।
ଜାମୁ, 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 କେତେ ଜାମୁ ଦେଖିପାରୁଥିବେ ଆପଣମାନେ।
ଜାମୁ ଭିଡ଼ିଓ ଆଜି ଆପଣମାନଙ୍କୁ।
ପୁରା ଗଛଟା ଦେଖିପାରୁଥିବେ କେଡ଼େ ବଡ଼ଟା।
ଜାମୁ। ଠିଆ ଠିଆ ଆମେ ଖାଇବୁ।
ପୁରା
ତଳୁ ଠିଆ ହେଇକି ଖାଇବୁ।
ଠିଆ ଠିଆ ଖାଇଦେବି।
ଠିଆ ଠିଆ।
ଜାମୁ ହେଇଛି, ଦେଖିପାରୁଥିବେ, ବହୁତ ସାରା ଜାମୁ। ଜାମୁ ଦେଖିପାରୁଥିବେ।
ବର୍ତ୍ତମାନ ଆଜି ଜାମୁ ଦେଖିବା।
ଜାମୁ ଟେଷ୍ଟ।
ଭଗବାନ ତଳେ ଅଛି।
ଜାମୁ ଟେଷ୍ଟ କେମିତି ଲାଗୁଛି?
ଅଛି। ଚନ୍ଦନ ପୂଜାର।
ଚନ୍ଦନ, ଜାମୁ ଟେଷ୍ଟ।
ଇଏ ଗୋଟେ ଜାମୁ ନୁହଁ।
ତାଙ୍କର ଟିକେ ଅଭିଜ୍ଞତା ଅଛି ଜାମୁ ଖାଇବାରେ ବି।
ଇଏ ଗୋଟେ ଆମର କ'ଣ କୁହାଯିବ, ଆକୁ ଗୋଟେ ସୁଇଟ୍ ବୋଲି କୁହାଯାଇପାରିବ। ଆକୁ ମାନେ
ଆଉ କ'ଣ କୁହାଯାଇପାରିବ?
ବହୁତ କିଛି କୁହାଯାଇପାରିବ, ଯାହା ବର୍ଣ୍ଣନା ମୁଁ କରିପାରିବି ନାହିଁ।
ଏହାର ଉପକାରୀ କ'ଣ?
ଏଠି ଦେଖୁଥିବେ, ଗାଈ ମାନେ ବି, ଗାଈ ବଳଦ ସବୁ ଜାମୁ ଖାଇବାରେ ବ୍ୟସ୍ତ ଅଛନ୍ତି ସବୁ।
ଜାମୁ ଖାଇଲେ ଭେଣ୍ଡିଆ ବୁଢ଼ା ହେଇପାରିବ, ଆଉ ବୁଢ଼ା ଭେଣ୍ଡିଆ ହେଇପାରିବ ନା କ'ଣ?
ଉଣେଇ ଉଣେଇ ହେଇକିରି କିନି ଖାଉଛନ୍ତି ଜାମୁ, ଦେଖିପାରୁଥିବେ ଆପଣମାନେ।
ଦେଖିପାରୁଥିବେ।
ପୁରା ତଳେ ଠିଆ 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 ଜାମୁ ଖାଇ ପକଉଛନ୍ତି, ଦେଖିପାରୁଥିବେ। ପୁରା ଭୁଇଁକୁ ଲାଗିଲା, ଏ ଭୁଇଁକୁ ଲାଗିଲା, ଭୁଇଁକୁ ଲାଗିଲା।
ଭୂଇଁକୁ ଲାଗିଯାଇଛି ଗଛ।
ଲାଗିଗଲା, ରଙ୍ଗ ଲାଗିଗଲା। ଏ ମାରନେ, ମାରନେ।
ତ ଦେଖ।
ଆଉ ତୁମେ ଖାଇବା।
ଗେନୁ, ଜାମୁ କୋଉଭଳିଆ ରେଟ୍ରେ ଖାଉଛ?
ଜାମୁ ପୁରା ପରଫେକ୍ଟ ହେଇଛି, ଆପଣ ନେଇ ଖାଇଦିଅନ୍ତୁ।
ଏଠି ଗେନୁ ତାର ଦେଲାନି ଆପଣଙ୍କୁ ଜାମୁ ଖାଇବେ ବୋଲି।
ଆପଣମାନେ ନିହାତି ଭାବେ ଦେଖିପାରୁଥିବେ।
ଦେଖିବା। ଜାମୁ ଖାଇବାରେ ବ୍ୟସ୍ତ ଅଛି ମୁଁ।
ବବଲୁ ଟିକେ।
ଆପଣମାନେ ତ କେବେ ଖାଇନଥିବେ। ଏଇ ଜାମୁ ଦେଖିପାରୁଥିବେ, ମୁଁ ଧରିଛି ନା ଗୋଟେ ଉଠିକି ଖାଇବି। ପୁରା ପରଫେକ୍ଟ ଟେଷ୍ଟ ଅଛି, ଆପଣ ଆସିକି ଖାଇ ଦେଇପାରିବେ।
ନିହାତି ଭାବରେ।
ନିହାତି ଭାବରେ।
ଆଜି ଜାମୁର ଆମର ଜାମୁ ଖାଇବା ପାଇଁ ମନ ଯେହେତୁ ହେଲା, ସେଥିପାଇଁ ଆସିକି ଆମେ ଜାମୁ ଗଛ, କେନ୍ଦୁ ଗଛ, ଜଙ୍ଗଲରେ ଯେହେତୁ ରହୁଛୁ, ସବୁ ଜିନିଷ ଟିକେ ଟିକେ ନ ଖାଇଲେ କ'ଣ ମଜା?
ପୁରା ଟେଷ୍ଟ ଅଲଗା ପ୍ରକାର, ପ୍ରକୃତି ଜିନିଷ ଯେହେତୁ।
ସବୁ ତ ନେଉଛି, ପ୍ରକୃତି ଜିନିଷ ଟିକେ ଆମେ ଚାଲିଛି ଆଉ।
ଏଇ ଜାମୁ ମଜା ଲାଗୁଛି।
ଛାଡ଼ିବି ଏଇଟା।
ତ ଫାଇନାଲ ଗାଇସ୍, ଦେଖିପାରୁଥିବେ ମୁଁ ଜାମୁ ଖାଇବାରେ ବ୍ୟସ୍ତ ଅଛି। ଖାଇବାର କି ମଜା!
ହଁ, ସକ୍ସେସ୍, ପୁରା ସରଗକୁ ଚଢି ଯାଇଛି କହୁଛି ଇଏ କାକା। ହଁ, ପୁରା।
ତ ଆପଣମାନେ ଫାଇନାଲ ଜାମୁ ପାଟି ପଛେ ଯାହା ହେଇଯାଉ ପଛେ, ଜାମୁ ଖିଆ ଛାଡ଼ନ୍ତୁ ନାହିଁ, କାହିଁକିନା ଏଇଟା ପ୍ରକୃତିର ନିୟମ।
ଏବେ ସେକେଣ୍ଡ
ଚୋର ଆସୁଛନ୍ତି, ସେକେଣ୍ଡ ଚୋର ଆସୁଛନ୍ତି ଚିନ୍ମୟ ଛୋଟରୁ।
ଫ୍ରେଣ୍ଡସ୍, ଫାଇନାଲି ବହୁତ ସାରା ମଜା ତ ହେଲା। ଏବେ ଆମେ ରିଟର୍ନ କରିବା ବୋଲି ଭାବୁଛୁ ଆମେ। ତ ଚାଲନ୍ତୁ ପିଲାମାନେ, ପଳେଇବା।
ପଣସଟା ପାଚିଛି, ଦେଖନ୍ତୁ, ପାଚିଛି ପଣସ ଦିଟା।
ଚାଲ, ଏଇଟା ଏଇଟା ଆମେ ଖାଇବା।
ଏଟା ଗୋଟେ ପାଚିଛି। ପୁରା ଧୁଆନ୍ଧାର ପଣସ। ପଣସ ଖାଇବା ଏଇନା ବର୍ତ୍ତମାନ ଦେଖିପାରୁଥିବେ, ପଣସ ଦୁଇଟା ତ ଉହ୍ଲା ସରିଛି।
ଏଇଠି ତ ଖାଇବା ସେତେ ବୁଝିବ ସେଠି।
ସେଠିକି ଚାଲ, ସେଠିକି ନେବା ଯାଉଛି।
ଏଇଟା ନେଇଯିବା ଗୋଟେ।
ନା, ଏଟା ବି ନିଅ, ଏଟା ବି ନିଅ।
ଠିଆ ନେଇଯାଆନ୍ତୁ।
ଏଟା ଏ ଚାଲୁ, ଧରିକି ଚାଲ ସେଠି। ତୁ ଆଣିଲୁ କିସ ପାଇଲୁ? ଦୁଇଟା ନାଇଁ ନା, ହବ ନାହିଁ। ତ ଫାଇନାଲ ଗାଇସ୍, ଦେଖିପାରୁଥିବେ ଆମର ଏଇନା ପଣସ ମାଡ଼ଟା ହେବ। ପୁରା ସିଷ୍ଟମ ଉପରେ ସିଷ୍ଟମ, ପୁରା ଔକାତ ସିଷ୍ଟମ। ପଣସ ହେ ପଣସ ପେମ୍ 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 ଫୁଟପାଥ।
ରବି ଭଲ।
କୋଉ ବାଲି ଜାଗାରେ କି ରଖିଲ ହେ? ଏଠି ଚିନ୍ମୟ ବିଦ୍ରେଇବାରେ ବ୍ୟସ୍ତ ଅଛି। ଓ କ୍ୟା ପଣସ ହେ!
ପୁରା ମେଲେବା ଦେ ହେଲା।
ଦେଖିପାରୁଥିବେ, ପଣସ ଖାଇବାରେ ପୁରା ବ୍ୟସ୍ତ ରହିଗଲେନି। ଟେଷ୍ଟ, ଟେଷ୍ଟ କେମିତି ଟେଷ୍ଟ?
ଓକେ।
Test, test.
ସବୁ ଜିନିଷ ଟେଷ୍ଟ ଇମ୍ପୋର୍ଟାଣ୍ଟ।
ଟେଷ୍ଟଟା ଇମ୍ପୋର୍ଟାଣ୍ଟ ଯେହେତୁ ରହୁଛି, କହିତେ ପଡ଼ିବ। ତମେ ଯେହେତୁ ବଡ଼ ପିଲା ରହୁଛ, ଯେହେତୁ ତୁମେ କହିତେ ପଡ଼ିବ ଟେଷ୍ଟ କେମିତି କଣ।
ଆଜ୍ଞା ନମସ୍କାର।
Test, test, test.
ତ ଜାଣିଛ ପଣସ, ଯେହେତୁ ଆପଣ ଖାଇଲେ ଜାଣିପାରିବେ କେମିତି ଟେଷ୍ଟ। ମୁଁ ତ ସ୍ୱାଦର କହିପାରୁନି।
ଏମ୍ ବ୍ରୋ, ତୁମେ କହିପାରିବ, ଆପଣମାନେ କହିପାରିବେ।
ଦେଖନ୍ତୁ, କେତେ ଦିନ ହେଲା ଆମେ ପଣସ, ପାଚିଲା ପଣସ ଖାଇନଥିଲୁ। ଆଜି ଚାରି ପାଞ୍ଚ ଜଣ ହେଇକି ଆସିଲୁ, ଏ ପଣସ ଖାଉଛୁ। ପୁରା ପ୍ରବଳ ଟେଷ୍ଟ ଅଛି। ଚିନି ଶିରାଠୁ ଆହୁରି ଡବଲ ଅଛି। ଯା।
ଇଏ ଗୋଟେ
ଚନ୍ଦନ ଖାଇବୁନି କି?
କୁଆଡ଼େ?
ଇଏ ଗୋଟେ ଏମିତି ଜିନିଷ, ଟେଷ୍ଟ ସହିତ ପେଟ ପୁରିବ।
ଖାଇବୁ କି? ଯା ଖା।
ମାନେ ଦେଖିକି ବି ପେଟ ପୁରିଯିବ ନା କଣ?
ନାଇଁ, ଇଏ ଗୋଟେ ଏମିତି ଜିନିଷ, ଟେଷ୍ଟକୁ ଟେଷ୍ଟ, ମିଠା ଟେଷ୍ଟ ମିଳିଲା, ତା ସହିତ ପେଟଟା ନିହାତି ପୁରିବ।
ପେଟ ବି ପାରିବ।
ଅନ୍ୟ ଜିନିଷରେ କ'ଣ, ଆମ୍ବ ଫାମ୍ବ ଖାଇଲେ ଆମ୍ବ ବି ପୁରି ଯାଉଛି, କିନ୍ତୁ ଏଇ ଯାହା କିଛି ଛୋଟ ମୋଟ ଜିନିଷ ରହୁଛି, ସେଇଟା ପେଟ ପୁରି ନପାରେ, ଟେଷ୍ଟ ପାଇପାରିବ।
ଜାମୁ, ଖଜୁରୀ।
କିନ୍ତୁ ଇଏ ଟେଷ୍ଟ ସହିତ ଆମର ପେଟଟା ମଧ୍ୟ ପୁରିବ। ଏଇଭଳିଆ ସବୁ ଜିନିଷ ରହୁଛି।
ଓକେ, ତ ପୁରା ପଣସ ଖାଇବାରେ ବ୍ୟସ୍ତ ଅଛନ୍ତି। ମୁଁ ଏଇନା ଯାକେ ଛୁଇଁନି ପଣସ। ମୁଁ ଛୁଇଁବାକୁ ହେଲେ ପରମିସନ ଦରକାର। ଖାଇପାରିବି ପିଲାମାନେ? ତ ଫାଇନାଲ ଗାଇସ୍, ଦେଖିବା ତୁଇ ଆଜି ପଣସ କେମିତି ଖାଉଛୁ ଆଉ କେମିତି ତ ଜାଣିପାରିବେ ଭିଡ଼ିଓଟା ଦେଖିଲେ। ତ ଆମେ ଏଠି ପଣସ ଖାଇବାରେ ଆମେ ତ ରାଉଖା ହେଇକି ଖାଇସାରିଲେନି। ମୁଁ ବର୍ତ୍ତମାନ ଏଇନା ଖାଉଛି, ଟେଷ୍ଟ କରିବି। ଦେଖନ୍ତୁ କେମିତି ଖାଉଛି।
ବସନ୍ତୁ ଆଜ୍ଞା।
ତୁ ପୁରା ନମ୍ବର ୱାନ୍ ପଣସ ଇଏ।
ଏପଟେ ଦେଖ, ସିଏ ହିଁ କହିଛନ୍ତି ପଣସ ଯାଅ ପାଳ, ଆମେ ମୁଁ ହିଁ ଖାଇବି କହିଛନ୍ତି, କିନ୍ତୁ ଆମକୁ ଦୋଷ ଦଉଛନ୍ତି।
ବସନ୍ତୁ ଆଜ୍ଞା।
ବସିକି ଖାଅ।
ଠିଆ ଠିଆ ଖାଆନ୍ତୁ ନା, ବସନ୍ତୁ।
ସମସ୍ତେ କେମିତି ଖାଉଛନ୍ତି ଦେଖିପାରୁଥିବେ ଫ୍ରେଣ୍ଡସ୍। ପୁରା ପଣସ ଗୋଦାମ ପାଖରେ ଅଛୁ ଆମେ।
ଥିବ ନା ପଣସ ତ ଦୂରେଇ ରହି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଛକକୁ ପଳେଇ ଆସିଲୁ। ତ ଛକରେ ଏବେ ଆମେ ବସିଛୁ। ତ ଆଜିର ବ୍ଲଗ୍କୁ ଆଉ ଜମା ବି ଅଧିକ ବଢ଼େଇବାନି। ଭିଡ଼ିଓଟି କେମିତି ହେଇଛି ଆମକୁ କମେଣ୍ଟରେ ତ ନିହାତି ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ଦବାଇବେ, ଯାହାଦ୍ୱାରା ଆମର ଯାହା କିଛି ବି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ନିହାତି ଜଣେଇବେ।
ତ ଆଜି ପାଇଁ ଆଉ ଆଗକୁ ବଢ଼େଇବାନି, ଭିଡ଼ିଓ ବହୁତ ବହୁତ ଲମ୍ବା ହେଇସାରିଛି। ତ କେମିତି ଲାଗିଲା ତ ନିହାତି ଜଣାଇବେ। ତ ଆଜି ପାଇଁ ଏଇଠି ରହିଲୁ, ପୁଣି ଦେଖା ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।